ତ ଏବେ ଆମେ ଚଷମା ଦେଖୁଛୁ। କାହିଁ ଦେଖିଲ?
ନାଇଁ, ଏଇଟା ତମକୁ ଭାଙ୍ଗି ଯାଇଛି।
କାହିଁ ମୋତେ ପିନ୍ଧେଇଲ? ଭାଙ୍ଗି ନା, ଅଲଗା ବି ଧରିବେନି। ତ ଦେଖିପାରୁଥିବେ ଏଠି ଚଷମା। ଏ ଚଷମାର ଦାମ ହେଉଛି ଗୋଟେ ଗୋଟେ 20 ଟଙ୍କା। 20 ଟଙ୍କା ବୋଲି କହୁଛି, ଯେଉଁଟା ବି ଧରିବ 20 ଟଙ୍କା। ନା, ଚଷମା 20 ଟଙ୍କା କହୁଛି, ଧରିବ କି? ସବୁ ଦେଖ। ଚାରିଟା କେତେ ଟଙ୍କା? ବଢ଼ିଆ ଅଛି ହୋ। ମୋତେ ଏଇଟା ଇଚ୍ଛା, ମୁଁ ଧରିଥାନ୍ତି। ଧରିବି କି? ହଁ, ସେଇଟା ତ। ଏଇଟା କେମିତି ଅଛି ଭାଇ? ଏଇଟା ବଢ଼ିଆ ଅଛି, ଲାଗୁନି? ଭଲ ଲାଗୁନି? ଭଲ ଅଛି ତ ଏଇଟା। ସୋ ହ୍ୟାଲୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଗତକାଲି ଆମେ ଯାଇଥିଲୁ ଯେଉଁଟାକି ଆମର ହାଟ ବଜାରକୁ ଯାଇଥିଲୁ। ଆଜି ଆମେ ଯାଉଛୁ ନମ୍ବର 1 ମାର୍କେଟ। ଆଉ ଯତୀନ ଆଉ ରିସିଲୁ ସାଙ୍ଗ, ଆମେ ତିନି ଜଣ ଯାଉଛୁ। ଆଉ ତ ଆପଣମାନେ ଦେଖୁଥିବେ କି ଯେଉଁ ରାସ୍ତା ଆମେ ପ୍ରତ୍ୟେକ ଦିନ ଯାଉଛୁ, ତ ଆଜି ବି ଆମେ ସେ ରାସ୍ତାରେ ହିଁ ଯାଉଛୁ। ଏ ରାସ୍ତା ଛଡ଼ା ମୁଁ ଆଗରୁ ବି ଆପଣମାନଙ୍କୁ କହିଦେଇଛି କି ଏ ରାସ୍ତା ଛଡ଼ା ଆମର ଆଉ କେଉଁଟା ବି ନାହିଁ। ଅଛି, ବଟ୍ କିନ୍ତୁ ବହୁତ ଦୂର ଦୂର ହେବ। ସେପଟେ ଟିକେ ଆମର ମେନ୍ ରୋଡ଼ ବାହାରିବା ପାଇଁ ଟିକେ ଲେଟ୍ ହେବ। ତ ଆମେ ସେଇଥିପାଇଁ ଏ ବାଟରେ ହିଁ ଯାଉଛୁ। ଆଉ ଆସିଲା ବେଳେ ମଧ୍ୟ ବରଂ ସନ୍ଧ୍ୟା ପଛକେ ହେଇଯାଉ, ଏ ବାଟରେ ହିଁ ଆମେ ଆସୁଛୁ। ତ ଆପଣମାନେ ଦେଖିପାରୁଥିବେ ସାମ୍ନାରେ ଏ ରାସ୍ତା। ଆଉ ଗତକାଲି ମଧ୍ୟ ମୁଁ ଏ ରାସ୍ତା ହିଁ ଦେଖାଇଥିଲି, ଆଜି ବି ଏ ରାସ୍ତା ହିଁ ମୁଁ ଦେଖାଉଛି। ତ ଚାଲ, ଆମେ ପ୍ରଥମେ ରେଲୱେ ଷ୍ଟେସନ୍ ଯିବାକୁ ପଡ଼ିବ। ରେଲୱେ ଷ୍ଟେସନ୍ରୁ ଆମେ ସେପଟେ ନମ୍ବର 1 ମାର୍କେଟ ପାଖ ହେବ। ତ ଚାଲ ଯିବା। ଆମେ ବର୍ତ୍ତମାନ ଆସିକି ମାଷ୍ଟର କ୍ୟାଣ୍ଟିନ୍ରେ ଆମେ ଆସିକି ପହଞ୍ଚିଛୁ। ତ ଆପଣମାନେ ଦେଖିପାରୁଥିବେ, ଏଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍ର ବସ୍ ଷ୍ଟାଣ୍ଡ। ତ ଆଗରେ ସିଲୁ ସାଙ୍ଗ ଯାଉଛନ୍ତି। ତ ମୁଁ ବି ଦେଖିନି, ବହୁତ ଆଗରୁ, ବହୁତ 6-7 ବର୍ଷ ତଳେ ଯାଇଥିଲି, କିନ୍ତୁ ଆଉ ଏବେ ଯାଇନି। ତ ଏଟା ମୋର ମୋତେ ଯାହା ଲାଗୁଛି, ଏଇଟା ହୁଏ ମେ ବି ହେଇପାରେ ଏଇଟା ଫାର୍ଷ୍ଟ ଟାଇମ୍। ତ ଏମାନେ ନେଇକି ଯାଉଛନ୍ତି, କେଉଁ ଜାଗାକୁ ନେଇକି ଯିବେ ମୁଁ ବି ଜାଣିନି। ହେଲେ ଏଇଠି ଯିବା କି? ଏଇପଟେ ପାଖ ହେବ। ଆଚ୍ଛା, ଚାଲ ଚାଲ, କେଉଁ ଜାଗାକୁ ନେଇ ଯାଉଛନ୍ତି କେମିତି ଦେଖିବା। ତ ଫାଇନାଲି ଆମେ ଆସିକି ପହଞ୍ଚିଛୁ 1 ନମ୍ବର ମାର୍କେଟରେ। ତ ଆପଣମାନେ ଦେଖିପାରୁଥିବେ, ତ ମୋର ପଛପଟେ ଦୋକାନ ବଜାର ଅଛି। ଆଉ ଏଇଟା ହେଉଛି କେବଳ ଝିଅମାନଙ୍କର ଆଉ ପୁଅମାନଙ୍କର ଏଥିରେ ସାମାନ ମିଳେ ବହୁତ କମ୍ କମ୍ରେ, ବହୁତ ଚିପ୍ ରେଟ୍ରେ। ତ ଆମେ ଆସିଛୁ, ଆମର ସିଲୁ ସାଙ୍ଗ ସେ ପଛପଟେ ରହିଲା। ଆମେ ତାକୁ ଅପେକ୍ଷା କରିବାନି? ଅପେକ୍ଷା କରିବା, ଅପେକ୍ଷା କରିବା ନା। ଏଇଠି ଆସୁନ, ଏଇଠି ପଚାରୁନୁ, ମିଳିବ ବୋଲି କହୁଥିଲ ପରା। ତ ଏବେ ଆମେ ଚଷମା ଦେଖୁଛୁ। କାହିଁ ଦେଖିଲ?
ନାଇଁ, ଏଇଟା ତମକୁ ଭାଙ୍ଗି ଯାଇଛି।
କାହିଁ ମୋତେ ପିନ୍ଧେଇଲ? ଭାଙ୍ଗି ନା, ଅଲଗା ବି ଧରିବେନି। ତ ଦେଖିପାରୁଥିବେ ଏଠି ଚଷମା। ଏ ଚଷମାର ଦାମ ହେଉଛି ଗୋଟେ ଗୋଟେ 20 ଟଙ୍କା। 20 ଟଙ୍କା ବୋଲି କହୁଛି, ଯେଉଁଟା ବି ଧରିବ 20 ଟଙ୍କା। ନା, ଚଷମା 20 ଟଙ୍କା କହୁଛି, ଧରିବ କି? ସବୁ ଦେଖ। ଚାରିଟା କେତେ ଟଙ୍କା? ବଢ଼ିଆ ଅଛି ହୋ। ମୋତେ ଏଇଟା ଇଚ୍ଛା, ମୁଁ ଧରିଥାନ୍ତି। ଧରିବି କି? ହଁ, ସେଇଟା ତ। ଏଇଟା କେମିତି ଅଛି ଭାଇ? ଏଇଟା ବଢ଼ିଆ ଅଛି, ଲାଗୁନି? ଭଲ ଲାଗୁନି? ଭଲ। ଏଠି ଯାହା ବି କିଣିବେ ବହୁତ ଚିପ୍ ରେଟ୍ରେ ମିଳେ। ଏଇଟା ମଧ୍ୟ ବ୍ୟାଗ୍ ଯାକ ମଧ୍ୟ ଅଛି। ଆମେ ସେଠି ଚଷମା ଦେଖୁଥିଲୁ, କିନ୍ତୁ ଚଷମାଟା ଭଲ ବି ଲାଗିଲାନି ଆଉ ସୁଟ୍ ପଡ଼ିଲାନି, ସେଥିପାଇଁ ଆମେ ଚଷମା କିଣିଲୁନି। ଆସ, ଏଠି ମୋବାଇଲ କଭର୍ ମଧ୍ୟ ଦେଖିବାକୁ ପାଇବେ, ଯାହା ଖୋଜିବେ ସେଟା ସବୁ ପାଇବେ। ତ ସାମ୍ନାରେ ଦେଖିପାରୁଥିବେ ଝିଅମାନଙ୍କର ଚପଲ ମଧ୍ୟ ଅଛି। ଏପଟେ କେବଳ ଚପଲ ଅଛି। ଏପଟେ ଯିବା। ଆସ। ଆମେ ମଝି ଗଳିରେ ଆସିକି ପହଞ୍ଚିଲୁ। ତ ଦେଖିପାରୁଥିବେ ଏମିତି ଅଛି, ଏମିତି କିଛି। କେତେ? 500।
ମୋର ଇଏ ବାବାରଟା ଅଛି ଯେନ୍ ଇଏ ଗଲା 66ଟା।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏମିତି କିଛି ଅଛି। ତ ଏବେ ଆମେ ଯାଉଛୁ, ଆମର ସାଙ୍ଗ ପଛେ ପଛେ ଆସୁଛନ୍ତି। ସେଇଠି ଦେଖିଲୁ, କିନ୍ତୁ ସେତେ ବି ଭଲ ଲାଗିଲାନି, ତ ସେଥିପାଇଁ ଆମେ ସେଠି କିଣିଲୁନି।
ଏପଟେ ସେ ଗଳିରୁ ଏ ଗଳିକୁ ଆମେ ଆସିଲୁ। ତ ଦେଖୁଛନ୍ତି, ଯୁଆଡ଼େ ଦେଖିବେ ସିଆଡ଼େ ସବୁ ଖାଲି ବଜାର ହିଁ ବଜାର। ଏଇଟା ବହୁତ ବଡ଼ ମାର୍କେଟଟା। ଯେତେବେଳେ ବି ଆସୁଛନ୍ତି, ତାହେଲେ ଏଠିକି ଆସିକି କିଛି କିଛି ଗୋଟେ ଜିନିଷ କିଣିକି ଯାଆନ୍ତୁ, ନହେଲେ ଏଠିର ଆଉ ଦାମ ଏସବୁ କିଛି ଜାଣିପାରିବେ ନାହିଁ। ତ ଯେମିତିକି ମୁମ୍ବାଇର ଗୋଟେ ଚୋର ବଜାର ଅଛି, ଠିକ୍ ଏଟା ମଧ୍ୟ ସେଭଳି ହିଁ ନା ନାଇଁ? ଏଠି ମେ ବି ଜିନିଷ ବି ହଜି ଯାଇପାରେ ନା, ଝିକିକି ବି ନେଇପାରନ୍ତି, ଛଡ଼େଇକି ବି ନେଇପାରନ୍ତି। ତ ସେଥିପ୍ରତି ଟିକେ ସାବଧାନ ରହିବେ। ବହୁତ ଲୋକ ଆସୁଛନ୍ତି, ଗହଳି, ତ ସେଥିପାଇଁ। କିଣିବୁ କି କୁର୍ତ୍ତା କିଣିବୁ?
ଆଜି ନାଇଁ, ପରେ ଟିକେ ଫୋନ୍ କଲେ ଏକା।
ଆମେ ଯିବା ଏବେ କୋଉ ପଟକୁ? ଆମେ ଯିବା ଏପଟକୁ ଯିବା, ହେଲା, ଏପଟକୁ ଯିବା। ହଁ, ଆମେ ଦେଖୁଛନ୍ତି, ଏଇଟା ଏମିତି ଅଛି।
ପିଲାମାନଙ୍କର ଅଛି।
କୋଉ ପଟେ?
ଏପଟ ଖାଲି ଝିଅ ପିଲାମାନଙ୍କର।
ଚଳିବ, ଯାହା ବି ହଉ।
ହେଲେ ସପିଂ ମଲ୍ ଖୋଲି ନଥିବ ବୋଧେ।
ଯାହା ବି ଥାଉ, କିନ୍ତୁ ଆମେ ସପିଂ ମଲ୍ ଏଠି କୋଉଠି ଅଛି? ଏଇଟା ବା ସପିଂ ମଲ୍।
ଅଛି।
ଓହୋ ହୋ ହୋ, ସେଇ ପଟକୁ ନାଇଁ? ଆଚ୍ଛା, ତ ଏମିତି କିଛି ଅଛି। ଆମେ ପୁରା ସେ କୋଣରୁ ଏ କୋଣକୁ ଆସିଛୁ। ଯେଉଁପଟେ ଆମେ ଫାଷ୍ଟରେ ଥିଲୁ, ସେପଟକୁ ଏପଟ ଆମେ ପୁରା ଧାଇଁ ଆସିଲୁ, ଏପଟକୁ ଆମେ ପଳେଇ ଆସିଲୁ। ଆଜି ଗାଧା ପାଧା କରିକି କିଛି ଫିଟ୍ ଫାଟ୍ ବି ହେଇନି, ରେଡ଼ି ବି ହେଇନି, ଯେମିତି ପାଇଛି ସେମିତି ହିଁ ଆସିଲି। ଯେହେତୁ ମାର୍କେଟ ନାଁ ଶୁଣିଛି, ତ ସେମିତି ପୁରା ଘାଇଲା ହେଇକି ପଳେଇ ଆସିଛି। ଆଉ ଏତେ ଗହଳି ଭାଇରେ, ଆପଣ ଆସିଯିବେ ଯଦି ହଜି ପକାଇବେ, ହଜିଯିବେ ଦେଖିକି। ତ ଗୋଟେ ଜିନିଷ ଏଠି ମୁଁ ଆପଣମାନଙ୍କୁ ସତର୍କ କରିବା ପାଇଁ ଚାହିଁବି କି ଯେତେବେଳେ ବି ଆପଣମାନେ ଆସୁଛନ୍ତି, ତ ସେ ସମୟରେ କେଉଁଠି ବସିବା? ବସିବା କି?
ପଇବା, ବସିବା ନାହିଁ, ପଇବା।
ଏ ଭିତରକୁ ସପିଂ ଏଇଟା ତ ଆହୁରି ବଢ଼ିଆ, ସେ ହଜିଯିବ।
ଆସୁନ ଓଇ।
ଓଇ, ଆସ। ଏବେ ଆମେ ଭିତରକୁ ଏଣ୍ଟ୍ରି କରିବୁ। ଯୁଗଳ ଆମର ସେଇଠି ବଇଛନ୍ତି। ଆମେ କେତେ ବୁଲିଲୁ, କିନ୍ତୁ ଏ ଲୋକଟା ଏଠି ବସିକି ଅଛି।
ଆମେ ସାଙ୍ଗ ଏତେ ବୁଲିଲୁ, ହେଲେ ତମେ ଏଇଠି ବଇକି ଅଛ।
କ'ଣ ଭଲ ଲାଗୁନି? କିଏ ଭାଉଜ ଗାଳି ଦେଲା?
ଚାଲ ସାଙ୍ଗ।
ଆଉ ହେଲା କ'ଣ? ଆମେ ଆସିଲେ ତ କଲ୍ ରଖିଦେଉଛ। ଆଉ ସେ ଲାଜ ହେଇଗଲାଣି।
ଲାଜ।
ହଁ, ଆସ। ତ ଏବେ ଆମେ କେତେ ସେଇ ଦୁଇଟା ସୋରୁମ୍ରେ ପଶିଲୁ ନା, ଦୁଇଟା ସୋରୁମ୍ରେ ପଶିଲୁ। ନାଇଁ, ଯାକରେ ଥାଉ, ଖାଲି ଗାର୍ଲସର ଅଛି। ଆଉ ଦୁଇଟା ସୋରୁମ୍ରେ ପଶିଲୁ, କିନ୍ତୁ ଏମିତି କିଛି ଭଲ ଜିନିଷ ମିଳିଲାନି। ତ ଆମେ ତାଠୁ ବେଟର୍ ଶୁଣେ, ଆମେ ଯେଉଁ ଏପଟେ ପଶି କ'ଣ କରିବା?
ଟୁକିମାନଙ୍କୁ।
ଖାଲି ଟୁକିମାନଙ୍କର ଅଛି। କ'ଣ ସେମିତି ନେବୁ ନା କ'ଣ? ହଁ ନା, କ'ଣ ବ୍ରା ଫ୍ରା ଧରବୁ? ହଁ, ଆଉ ଧରବାର ଅଛି ବୋଲେ କହ। ସିଆଡ଼କୁ ଯିବାର, ଖାଲି ଝିଅମାନଙ୍କର ଅଛି।
ଗଳିଟା, ଏଇଟା ଗୋଟେ ଗଳିଟା।
ହଉ, ଆସ। ହଉ, ଠିକ୍ ଅଛି।
ସେପଟେ ଥାଉ, ଆମେ
ଏଇଟା ଗୋଟେ ଗଳି ବୋଲି କହିଲା, ତ ସେଥିପାଇଁ ଆମେ ଏ ଗଳିରେ ଆସିଛୁ। ଏଇଟା ଗୋଟେ ଗଳିଟା କି? ଆଚ୍ଛା, ଏମିତି ଅଛି ନାଇଁ? ତ ଆମେ ସେପଟରୁ ଆମେ ଏବେ ବର୍ତ୍ତମାନ ଏପଟକୁ ଆସିଲୁ, ଏ ଗଳି ଭିତରକୁ। ଭୟଙ୍କର
ଏଇଟା ଟେଡି ଗୁଡ଼ାକ ଦେଖିପାରୁଥିବେ ଆପଣମାନେ ସମସ୍ତେ।
ବହୁତ ସୁନ୍ଦର ଅଛି।
ବହୁତ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଟେଡି ଗୁଡ଼ାକ ଅଛି। ଝିଅମାନଙ୍କୁ ଯାହାକୁ ବି ପସନ୍ଦ ଲାଗିବ, ସେମାନେ ଏଇଠି ଆସିକି କିଣିପାରିବେ।
ଆସିଛୁ, ସେଇଟା ଆମେ ତ ଖୋଜି ଖୋଜି ବି ପାଉନୁ ରେ।
ପାଉନୁ ସେଇ ଜିନିଷଟା, ଏତେ ବୁଲି ସାରି ପରେ ମଧ୍ୟ।
କ୍ୟାପ୍ ପାଇଁ ଆସିଛୁ, କିନ୍ତୁ ଆମେ ଏବେ ଯାଏ କ୍ୟାପ୍ ଖୋଜି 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 କ୍ୟାପ୍ ବି ଗୋଟେ ମିଳିନି।
ଆଉ ଗୋଟେ ଭଲ କ୍ୟାପ୍ଟା ସେଇଟା ବି।
ତ ଏବେ ହଁ।
ନାଇଁ।
ଭଲ କ୍ୟାପ୍ଟା ଏବେ ପର୍ଯ୍ୟନ୍ତ ମିଳିନି। ଆମେ ଖୋଜୁଛୁ, ବଟ୍ ମିଳୁନି। ଆମେ ଯେଉଁ ସପ୍କୁ ପାଉଛୁ ସେ ସପ୍ ପଶୁଛୁ, ଯେଉଁ ବଜାରକୁ ପାଉଛୁ ସେ ବଜାରକୁ ଯାଉଛୁ, କିନ୍ତୁ ଗୋଟେ କ୍ୟାପ୍ ଗୋଟେ କିଣିବା ପାଇଁ ଆମର କ'ଣ ଟାଇମିଂ ନାହିଁ।
ଟାଇମ୍ ଅଛି, ବଟ୍ ସେ କ୍ୟାପ୍ଟା ଆମକୁ ମିଳୁନି।
ମିଳୁନି। ବାସ୍, ଆଜି ଯେହେତୁ ରବିବାର ନୁହଁ, ତ ସେଥିପାଇଁ ଏତେ ବି ଲୋକ ଆସିନାହାନ୍ତି। ଲୋକ ଅଛନ୍ତି, ଯଥେଷ୍ଟ ଲୋକ ଅଛନ୍ତି, ବଟ୍ କିନ୍ତୁ ରବିବାର ନାହିଁ, ତ ସେଥିପାଇଁ। ଯଦି ରବିବାର ହେଇଥାନ୍ତା, ଏଠି ବୁଲିବା ପାଇଁ ମଧ୍ୟ ଜାଗା ମିଳିନଥାନ୍ତା, ଏମିତି ଲୋକ ଆସିଥାନ୍ତେ। ହଁ ନା ନାହିଁ?
ହଁ ସାଙ୍ଗ।
ହୁଁ, ଦେଖିବୁ ନା କ'ଣ? ଆଇସ୍କ୍ରିମ୍।
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ଟା ମାଡ଼ି ଦେଇଛି। ଏଠି ଗୋଟେ ମହାତ୍ମା ଗାନ୍ଧୀଙ୍କର ଫଟୋ ଗୋଟେ ଥିଲା, ମୂର୍ତ୍ତି ଗୋଟେ ଥିଲା ନା ନାହିଁ? ଏବେ ଏଠି ଗୋଟେ ଥିଲା ଆଗରେ, ଏପଟେ ବି ଅଛି। ତ।
ତ ବୁଲି ବୁଲି ବାୟା ହେଇଯିବା ଗୁରୁ। ସେଇଠି ବି ଥିଲା, ଏଠି ବି ଅଛି। ସିଲୁ କୁଆଡ଼େ ଗଲା? ସେ ହଜିଗଲା ନା କ'ଣ?
ହଜି ଯାଇନଥିବ।
ସେ ସାୟଦ ହଜିଗଲା ବୋଧେ। ଆମେ ତାକୁ ଖୋଜି ଖୋଜି ବି ପୁରା ହତାଶ ହେଇଗଲୁଣି। ତ ବୁଲି ବୁଲି ହାଲିଆ ବି ଲାଗିଲାଣି କେତେ।
ତାକୁ ଆମେ ପାଇବା ଖୋଜିକି।
ପାଇବା, ହଁ, ଖୋଜିକି ତ ପାଇବା ଯେ। ଆରେ ଭାଇ, ସରୁନାହିଁ ଜାଗାଟା।
ଜାଗା ସର୍ବ ବି ନାହିଁ।
ହଁ, ତ ଦେଖିପାରୁଥିବେ ଏପଟେ କିଏ ଜଣ ଫରେନ୍ ଲୋକ ନା ପୋଡ଼ି ଯାଇଥିଲା।
ଏଇ ଏଇ ମହଲଟା ଏଣ୍ଟ୍ରି କର ବୋଲି ଭାବୁଛି ମୁଁ। ସେପଟୁ ଚାଲ, ସେଇପଟରୁ ଏଣ୍ଟ୍ରି କର।
ତ ଏବେ ଆମେ ସପ୍ ଭିତରକୁ ଆମେ ଏଣ୍ଟ୍ରି କରିବୁ, ତ ସେଥିପାଇଁ ଆମେ ସେ ପଟୁ ଏପଟକୁ ଆସିଲୁ। ତା ତୋର ଗୋଟେ ମନ ପସନ୍ଦ ଥିଲା ନା କ'ଣ ବହୁତ?
ହଁ।
ତୋର ଗୋଟେ ଜିଦ୍ ଥିଲା ବୋଧେ, ସପ୍ ଭିତରେ ମୁଁ ଏଣ୍ଟ୍ରି କରିବି।
ହଁ, ଏଣ୍ଟ୍ରି କରିବି ବୋଲି। ଏଣ୍ଟ୍ରି ନା, ଏଣ୍ଟ୍ରି କରି ସାରିଛି, ବଟ୍ ପୁଣି ଥରେ ଆରେ ହଁ, ଯେତେ ଆଳେ ମାନେ ବଡ଼ ମହଲରେ ଏଣ୍ଟ୍ରି କରିବା ଗୋଟେ ମଜାଠୁ ଆଉ ମଜା କୋଉଠି ବି ନାହିଁ ନା।
ପୁଣି ଥରେ, next time। ହଁ, ତ ସେଥିପାଇଁ ଏମିତି କିଛି ଅଛି ଆଉ। କଳା ମନ୍ଦିର କହିଲେ ସେ ଆକ୍ଚୁଆଲି ସେପଟେ ହିଁ ଅଛି, ହଜି ଯାଇଛି ସେ। ତ ଫ୍ରେଣ୍ଡସ୍, ଏବେ ଆମର ସିଲୁ ସାଙ୍ଗ ହଜି ଯାଇଛି। ସିଏ ତାର ମନ ବୋଧେ ଉଦାସ ଅଛି ନା କ'ଣ, ଆମେ ବି ଜାଣିପାରୁନୁ। ସେ ବହୁତ ଶୁଖିଲା ଶୁଖିଲା ମୁହଁରେ ବୁଲୁଛି, ତ ସେଥିପାଇଁ ସିଏ ଆମ ସହିତ ଠିକ୍ ସେ ବି ଆଉ ଆସିଲାନି। ସେଥିପାଇଁ ସେ କହିଲା କଳା ମନ୍ଦିର ପାଖରେ ମୁଁ ଅଛି, ସାୟଦ ଏପଟେ ହିଁ ଅଛି ବୋଧେ, ସେ ହଜି ଯାଇଛି। ଆମେ ଯେତେବେଳେ ଥିଲୁ, ସପିଂ ମଲ୍ ଭିତରେ ଥିଲୁ, ସେ ସମୟରେ ସେ ବାର ବାର ଫୋନ୍ କରୁଥିଲା। ଇଆଡ଼େ ଗୋଟେ ମନ୍ଦିର ଥିଲା, ମୋତେ ସାୟଦ ଲାଗିଲା ଏପଟେ ହିଁ ସେ ଅଛି। କଳା ମନ୍ଦିର ଗୋଟେ ସେପଟେ ଅଛି ପରା। ଏବେ ବର୍ତ୍ତମାନ ଆମର ଯତୀନ ଏଇଟା ଟୋପିଟାକୁ ସେ ବାଛୁଛନ୍ତି। ଆମେ ଯେଉଁଟା ପାଇଁ ଆସିଥିଲୁ ଆଉ ଯେଉଁ ଜିନିଷ ପାଇଁ ଆମେ ଆସିଥିଲୁ, ବର୍ତ୍ତମାନ ଆମେ ସେ ଜିନିଷକୁ ଆମେ ବର୍ତ୍ତମାନ ଏବେ ପାଇଛୁ। ସେ ଧରିବେ କି ନାହିଁ ଜାଣିନି। ଦେଖ ହୋ ଜଲ୍ଦି।
ନାଇଁ।
ହୁଁ।
କୋଉ କୋଉ ୱାଚ୍ରେ ଦେଖାଯାଉଛ?
କୋଉଟା?
କୋଉଟା କୁହ।
ସେଟା ତ ବାଛୁଛି।
ଫ୍ରେଣ୍ଡସ୍, ଆମେ ସେ କ୍ୟାବ୍ ପାଇଁ ବୋଲି ଆସିଥିଲୁ, ବର୍ତ୍ତମାନ ଆମେ କ୍ୟାବ୍ ବି ପାଇସାରିଛୁ। ଆଜି ସିଲୁ ସାଙ୍ଗର ମନ ବହୁତ ଉଦାସ ଅଛି, କ'ଣ ପାଇଁ ମୁଁ ଜାଣିନି। ଆମ ସହିତ ବି ଆଜି ଠିକ୍ ସେ ବି ବୁଲୁନି। ସାୟଦ ଲାଗୁଛି ଭାଉଜ ବୋଧେ ଗାଳି ଦେଇଛି, ତ ସେଇଥିପାଇଁ ଟିକେ ତାର ମନ ଉଦାସ ଅଛି। ଆଉ
ସାଙ୍ଗ ସାଙ୍ଗ, ଦର୍ଶକମାନଙ୍କୁ ଏ କ୍ୟାପ୍ଟା କେମିତି ଲାଗୁଛି, ମୋତେ ମାନୁଛି ନାହିଁ, ଟିକେ କମେଣ୍ଟ କରିକି ଟିକେ କହିବେ। ଆଉ ଭାଇମାନେ ସମସ୍ତେ ଟିକେ କମେଣ୍ଟ କରିବେ ଆଉ କ୍ୟାପ୍ଟା ମୋତେ କେମିତି ମାନୁଛି।
ହିରୋ ଲେଖେ ଦେଖାଯାଉଛି, ହଉ, ଆଲ୍ଲୁ ଅର୍ଜୁନ ଲେଖେ ଦେଖାଯାଉଛି।
କମେଣ୍ଟ କରିବେ ଆଉ ଲାଇକ୍ ବି କରିଦେବେ, ସବସ୍କ୍ରାଇବ୍ ବି କରିଦେବେ।
ଆମେ ଆକ୍ଚୁଆଲି ଏଇଠି ପଶିଥିଲେ କି ନାଇଁ ତ? ନା, ଆମେ ଏଇଠି ପଶିଥିଲେ କି ନାଇଁ ତ? ନା ଏଇଠି?
ନା, ଏପଟେ ନାହିଁ।
ଏ ଏଠି ନାହିଁ ନା, ସେଇପଟୁ ପୁରା ସେପଟୁ ରହିଲା।
ବାପାର ଆଉ କ'ଣ?
ଆଉ କ'ଣ କରିବା?
ଆରେ ଅଛି, ଚାଲ।
ଚାଲ।
ସେପଟୁ ବୁଲିଯିବା, ସେଇଥିପାଇଁ ତ କହୁଛି, ଆଉ ଅଲଗା ବୁଲିବା।
ଖାଲି ବୁଲିବା ପାଇଁ, ଦେଖିବା ପାଇଁ ତ ଆସିଛେ।
ଅଲଗା ଗୋଟେ ବୁଲିବା ଚାଲ।
ଚାଲ, ଯାହା କିଣିବା ପାଇଁ ଆସିଥିଲେ ତାହା ତ କିଣି ସାରିଛେ, ବଟ୍ ଏବେ ଖାଲି ଦେଖିବାର ଅଛି, ଆପଣମାନଙ୍କୁ ଖାଲି ଦେଖେଇବାର ଅଛି। ଆପଣମାନଙ୍କର ପସନ୍ଦ ଯଦି ଲାଗେ ତାହେଲେ ଆସି କିଣି ନେବେ।
କିନ୍ତୁ ମୋତେ କ୍ୟାପ୍ ମାନୁଛି କି ନାହିଁ କମେଣ୍ଟ କରିବାକୁ ଭୁଲିବେନି, ହେଲା?
ଆରେ ବାହାରେ ବାହାରେ ମାନୁଛି, ମାନୁଛି। ଆମେ ବର୍ତ୍ତମାନ ସେପଟେ ସବୁ ବୁଲିକି ଆସି ସାରିଛୁ। ତ ସେପଟେ ବୁଲିକି ଆସି ସାରିକି ଆମେ ଓଭରବ୍ରିଜ୍ ଏପଟକୁ ଆସିଲୁ, ଯେଉଁ ସାମ୍ନାରେ ଗୋଟେ ଓଭରବ୍ରିଜ୍ ଅଛି, ତ ଆମେ ଏପଟକୁ ଏବେ ଆସିଲୁ। ତ ଦେଖିପାରୁଥିବେ, ଏମିତି ସବୁ ଏଠି ମରାଠୀ ମାନେ ସବୁ ବସେଇଛନ୍ତି ଏଇଠି। ଏଇଟା ହେଉଛି ହୋଲସେଲ୍ ଦୋକାନ। ତ ଆମେ ଏପଟକୁ ଆସିଲୁ। ଫ୍ରେଣ୍ଡସ୍, ଏବେ ଆମେ ବର୍ତ୍ତମାନ ସିଲୁ ସାଙ୍ଗ, ମୁଁ ଆଉ ଯତୀନ ଯାଉଛୁ। ଏଠି ଲେଖା ହେଇଛି ଭୂତଳ ଏସି ବଜାର। ତ ଆ ତଳେ, ମାଟି ତଳେ ଅଛି ଆମର ବଜାର ଅଛି, ଯେଉଁଠିକି ବହୁତ କମ୍ କମ୍ ଚିପ୍ ପ୍ରାଇସ୍ରେ ମିଳେ। ଦେଖିପାରୁଥିବେ, ତା ସାମ୍ନାରେ ହିଁ ଆରମ୍ଭ କରୁଛନ୍ତି ବଜାର ବସିବା ପାଇଁ। ତ ଏ ସିଷ୍ଟମେଟିକ୍ରେ ଅଛି ଏମିତି। ଆଉ ଟିକେ ଝାପ୍ସା ଦେଖାଗଲେ ବି ଟିକେ ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ତ ଏଇଠି ଏମିତି ଅଛି, ଏଠି ଓଜନ ମେସିନ୍ ମଧ୍ୟ ରଖାଯାଇଛି। ତ ଚାଲ। ଏଇଠି ତାର ଭୂତଳ, ଅର୍ଥାତ୍ ତାର ଭିତରେ। ଏଇଟା ହେଉଛି ସବୁଠାରୁ ଶସ୍ତା ବଜାର, ଯେଉଁଟାକି ମାଟି ତଳେ ଅଛି, ଭୂତଳ ଶସ୍ତା ବଜାର ଏଇଟା ହେଉଛି। ତ ଏଠି 200, 300, 500, ଏଠି ଦେଖିପାରୁଥିବେ 300 ଟଙ୍କାର ଆରମ୍ଭ ଡ୍ରେସ୍ ସବୁ କିଛି। ତ ଦେଖନ୍ତୁ, ଏଇଟା ମାଟି ତଳେ ଅଛି, ତ ସେଥିପାଇଁ ଆର ଏଠି ଭିତରେ ଆସିଲା ପରେ ଏଠି ଦେଖିପାରୁଥିବେ, 250, 350 ଏମିତି ଚିପ୍ ରେଟ୍ରେ ଅଛି।
ଏଇଠି ଦେଖ, ଏଇଠି ଦେଖ।
ସବୁ ମିଳୁଛି ନାଇଁ? ଆଚ୍ଛା, ଆରେ ୟାର, ବଢ଼ିଆ ତ। କର ଗୁରୁ ତମେ। ନାଇଁ, ତମେ କର, ଚାଲ କର କର ଗୁରୁ। ନାଇଁ, ଆଜି ସିଲୁ ସାଙ୍ଗ ଡ୍ୟାନ୍ସ କରିବାଟା ପାକ୍କା। ଚାଲ ଚାଲ, ଆମେ ଜାଣିନୁ। ନାଇଁ, ଆମେ କିଛି ଜାଣିନୁ। ମୁଁ ସୁଟିଂ କରିଦେବି, ମୁଁ ବଢ଼ିଆରେ କରିଦେବି, ଚାଲ।
ଭଲ କିଏ କିଏ ଏଠି ଇଏ ଦେଖୁଥିଲେ।
ନାଇଁ, ଇଏ ମାନେ ସିଲୁକୁ ଦେଇଦିଅ, ଆମେ ନହେଲେ କରବା।
ସେ ସୁଟିଂ କରିବାକୁ ଜାଣିବିନି କହିଲା ପରା।
ଜାଣିନି, ନହେଲେ ଯେମିତି ଯେମିତି ବି କରିଦେବ।
ତ ଫ୍ରେଣ୍ଡସ୍, ତ ଏବେ ଆପଣମାନେ ଦେଖି ସାରିଲେ ଆମର ନମ୍ବର ୱାନ୍ ମାର୍କେଟର ପ୍ରତ୍ୟେକ ଜାଗାରେ ମୁଁ ଆପଣମାନଙ୍କୁ ଦେଖେଇଲି, କେଉଁ ଜାଗାରେ କ'ଣ ଅଛି, କେଉଁ ଜାଗାରେ କ'ଣ ନାହିଁ। ଏତେ ବଡ଼ ବଜାର ଯେଉଁଟାକି ମାନେ ବୁଲିବା ଅସମ୍ଭବ। ଆପଣମାନଙ୍କୁ ସେଇଟା ବଜାରଟା ପୁରା କମ୍ପ୍ଲିଟ୍ କରିବା ପାଇଁ ପ୍ରାୟତଃ ଦେଢ଼ ଘଣ୍ଟା ବା 2 ଘଣ୍ଟା ପରେ ଲାଗିଯିବ। ତ ଆଉ ଯଦି ମୁଁ କିଛି ସବୁ ଦେଖେଇ ପାରିଲିନି, ଯେଉଁ ଜିନିଷ ଦେଖା ହେଇନି ସେ ଯାକ ଆପଣମାନେ ନିଜେ ଆସିକି ଏକ୍ସପିରିଏନ୍ସ ନିଅନ୍ତୁ। ଆଉ ଯାହା ବି ଦେଖେଇଲି, ବହୁତ କିଛି ଆପଣମାନଙ୍କୁ ଦେଖେଇଛି। ଆପଣମାନେ ଥରେ ଆସିକି ବୁଲିକି ଥରେ ଯାଆନ୍ତୁ ନମ୍ବର ୱାନ୍ ମାର୍କେଟ, ଯେଉଁଟାକି ଆମର ରେଲୱେ ଷ୍ଟେସନ ପାଖରେ ହିଁ ଅଛି। ରେଲୱେ ଷ୍ଟେସନ ଠାରୁ 50 ମିଟର ଦୂରରେ ଅଛି, ରାଜମହଲ ଛକ ପାଖରେ ଅଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଶେଷରେ ପ୍ୟାର ସେ ଗୋଟେ ସବସ୍କ୍ରାଇବର ଗୋଟେ ଦେଇଦିଅନ୍ତୁ, ସେଥିରେ ମୁଁ ବହୁତ ଖୁସି ହେବି। ପୁଣି ନେକ୍ସଟ ଟାଇମ୍ ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଭିଡ଼ିଓଟା ଗୋଟେ ନେଇକି ଆସିବି। ରହୁଛି, ବାଏ, ଜୟ ଜଗନ୍ନାଥ।